ଏମସିଏଲ କମ୍ପାନୀ ବିରୋଧରେ ଛିଡ଼ା ହେଲେ ସ୍ଥାନୀୟ ମହିଳା। ଏକ ସପ୍ତାହ ହେବ ନା ଆସୁଛି ପାଣି, ନା ଅଛି ବିଜୁଳି। ଲୋକେ ହେଉଛନ୍ତି ହଟହଟା। ଶେଷରେ ମହିଳାମାନେ ଏକତ୍ରିତ ହୋଇ ଏମସିଏଲ କମ୍ପାନୀ ବିରୋଧରେ ଛିଡ଼ା ହେଲେ। ଏମସିଏଲ କୋଇଲା ଖଣି କମ୍ପାନୀ ଭିତରକୁ ରାସ୍ତା ନିର୍ମାଣ ଆରମ୍ଭ କରିଥିଲା, ଯାହା ପାଇଁ ବେଲପହାଡ଼ ଜୁରାବଗା ଅଞ୍ଚଳର 15 ପରିବାରର ବିଜୁଳି ଏବଂ ପାଣି କଟାଯାଇଥିଲା। 7 ଦିନ ହେଲାଣି ନା ଆସୁଛି ପାଣି, ନା ଆଉ ରହିଛି ବିଜୁଳି, ଯାହା ପାଇଁ ଏହି 15 ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶେଷରେ ମହିଳାମାନେ ଏକତ୍ରିତ ହୋଇ ଏହି ରାସ୍ତା ନିର୍ମାଣ ବନ୍ଦ କରିବା ସହିତ ବିରୋଧ କରିଥିଲେ ଏବଂ କାହା ନିର୍ଦ୍ଦେଶରେ ଓ କେଉଁ ହକରେ ପାଣି ବିଜୁଳି କଟାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ଶୀଘ୍ର ଏହାର ସମାଧାନ କରିବା ପାଇଁ କମ୍ପାନୀକୁ ଦାବି କରିଛନ୍ତି।
गाड़ी की सेफ्टी और परफॉर्मेंस के लिए क्वालिटी टायर जरूरी है। मुंद्रा टायर्स पर मिलता है ट्रस्टेड ब्रांड्स और बेस्ट सर्विसेज। तो देरी किस बात की, आज ही विजिट कीजिए मुंद्रा टायर्स।